ଯାଜପୁର ଜିଲ୍ଲା କୋରେଇ ବ୍ଲକ ଗୁହିରାଗଡ଼ିଆ ଗାଁରେ ବର୍ଷ ବର୍ଷ ଧରି ଜଙ୍ଗଲ ଜମିରେ ରହୁଥିବା ପରିବାରକୁ ଜମି ପଟ୍ଟା ପ୍ରଦାନ କରିବା ଦାବିରେ ଆଜି ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜଙ୍ଗଲ ଅଧିକାର କମିଟିର ସଭାପତି ଚୂଡ଼ାମଣି ସୋରେନଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳ ଅଫିସ ସମ୍ମୁଖରେ ପହଞ୍ଚି ସେମାନଙ୍କୁ ଜମି ପଟ୍ଟା ସହିତ ଜଙ୍ଗଲ ଜମିର ଅଧିକାର ଦେବାକୁ ଦାବି କରିଥିଲେ। ତୁରନ୍ତ ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଜଙ୍ଗଲ ଅଧିକାର ଆଇନକୁ ଆଦିବାସୀ ଇଲାକାରେ ଲାଗୁ କର।
7346।
ଜଙ୍ଗଲ ଅଧିକାର ଆଇନକୁ ଆଦିବାସୀ ଇଲାକାରେ ଲାଗୁ। ଆଇନକୁ ଆଦିବାସୀ ଇଲାକାରେ ଲାଗୁ କର। ଆଇନକୁ ଆଦିବାସୀ ଇଲାକାରେ ଲାଗୁ କର।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।